ବିଶାଳ ଶୋଭାଯାତ୍ରା ଜରିଆରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବାରବାଟୀ କଟକ ବିଧାନସଭାର କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ଓ ବିଧାୟକ ତଥା ତାଙ୍କର ପିତା ମହମ୍ମଦ ମୁକିମ। ଏହି ଶୋଭାଯାତ୍ରା ଜରିଆରେ କଟକର ବିକାଶ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ସୋଫିଆ କଟକବାସୀଙ୍କୁ ଅନୁରୋଧ କରିଛନ୍ତି। ଏହି ଶୋଭାଯାତ୍ରା ଗୋପବନ୍ଧୁ ଛକ ନିକଟରୁ ଆରମ୍ଭ ହୋଇ ବକ୍ସିବଜାର ଛକ, ତିନିକୋଣିଆ ବଗିଚା, ଦରଘା ବଜାରର ସେମିନାରୀ ସେ ଛକ, ଦୋଳମୁଣ୍ଡାଇ ଦେଇ ଝୋଲା ସାହିରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ କଂଗ୍ରେସର କର୍ମୀ, କର୍ମକର୍ତ୍ତା ଓ ମୋକିମ ତଥା ସୋଫିଆଙ୍କ ଶୁଭେଚ୍ଛୁ ଓ ସମର୍ଥକମାନେ ବିପୁଳ ସଂଖ୍ୟାରେ ସାମିଲ ହୋଇଥିଲେ। ପୂର୍ବତନ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା, ବରିଷ୍ଠ କଂଗ୍ରେସ ନେତ୍ରୀ ଶୈଳବାଳା ଜେନା, କଂଗ୍ରେସ ନେତା ମହମ୍ମଦ ଅଲିମିକ, ଜେ କାମେଶ୍ୱର ରାଓ, ଭାନୁ ସେନାପତି, ଲିଜାରାଣୀ ରାଉତ, ସୁଭାଶିଷ ପଟ୍ଟନାୟକ, ସନ୍ତୋଷ ଭୋଳ, ଜନାର୍ଦ୍ଦନ ପରିଡ଼ା, ସ୍ୱର୍ଣ୍ଣଲତା ପ୍ରସାଦ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, UBC news.